ରୋଜଗାର ଆଉ କିଏ, ମୋ ବାପା ବୋଉ ତ ବୟସ୍କ ହେଇଗଲେଣି, ଆଉ ସିଏ ଅଛନ୍ତି। ମୁଁ ଏଇଥିପାଇଁ ମାଗି ଯାଚିକି ଆଣିକି ଚଳଉଛି ପିଲାଙ୍କୁ।
ଘରର ରୋଜଗାରିଆ ପୁଅ ସାଜିଥାଏ ବାପା ମାଙ୍କ ବୃଦ୍ଧାବସ୍ଥାର ସାହାରା। ପ୍ରତ୍ୟେକ ବାପା ମା ଆଶା ବାନ୍ଧିଥାନ୍ତି ଯେ ପୁଅ ବଡ଼ ହେଲେ ବାପାଙ୍କ କାନ୍ଧକୁ କାନ୍ଧ ମିଶାଇ ବୋଝକୁ ହାଲକା କରିବ। ହେଲେ କିଏ ଜାଣିଥିଲା ଯେ ଦୈବ ଦାଉ ସାଜିବ ଓ ସବୁ ଆଶା ଆଶାରେ ହିଁ ରହିଯିବ। ଆମେ କହୁଛୁ କଟକ ଜିଲ୍ଲା ବାଙ୍କିର ଇନ୍ଦୁମତୀ ପାଟଣା ଗ୍ରାମର ରଂଜିତ ଜେନାଙ୍କ କଥା। ରଂଜିତ କଟକ ଲ ୟୁନିଭର୍ସିଟିରେ କାର୍ଯ୍ୟ କରୁଥିଲେ, କିନ୍ତୁ ୟୁନିଭର୍ସିଟିରୁ ଦିନେ କାମ ସାରି ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଚିକିତ୍ସା ପରେ ସେ ଭଲ ହୋଇଯାଇଥିଲେ ମଧ୍ୟ ଚାଲିବାକୁ ଅସମର୍ଥ ହୋଇଯାଇଥିଲେ ସବୁଦିନ ପାଇଁ ଏବଂ ମୁଣ୍ଡରେ ଆଘାତ ଲାଗିଥିବାରୁ ଆଜି ପର୍ଯ୍ୟନ୍ତ ଠିକ୍ସେ କଥା କହିପାରୁନାହାନ୍ତି ରଂଜିତ। ସେବେଠାରୁ ପାଲଟିଗଲେ ଭିନ୍ନକ୍ଷମ। ବର୍ତ୍ତମାନ ବୃଦ୍ଧ ବାପା ରତ୍ନାକର ଓ ସ୍ତ୍ରୀ ବବିତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ିଛନ୍ତି ରଂଜିତ।
ଆଉ ବାରମ୍ବାର ଆମେ ଭତ୍ତା ପାଇଁ ଆପ୍ଲାଏ କରୁନୁ, ଭତ୍ତାଟେ ହେଇପାରୁନି। ସେ ଚଳିବା ପାଇଁ ଭାରି ଅକ୍ଷମ, ଯୋଡ଼ିଏ ପିଲା, ଆଉ କ'ଣ କରିବ? ବହୁତ ହଇରାଣ। ଯାଉଥିଲା କଲେଜରେ କାମ କରିବା ପାଇଁ, ସେଠୁ ଆଇଲା ବେଳେ ବାଟରେ ଦୁର୍ଘଟଣା ଘଟିଗଲା। ଏ ଘଟଣା ହେବାରୁ ସେ ପଡ଼ିଗଲା। ପଡ଼ିଲା ପରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଜମିବାଡ଼ି ଯାହା ଥିଲା ବିକାବିକି କରି, ବନ୍ଧାଛନ୍ଦା କରି ତାକୁ ମୁକୁଳେଇଛୁ। ଏବେ ବି କରଜ ଶୁଝି ପାରିନୁ, ବହୁତ ହଇରାଣରେ ଚଳୁଛୁ।
ସେ ଲ ୟୁନିଭର୍ସିଟିରେ କାମ କରୁଥିଲେ, ବାଟରେ ଆସିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ।
କେତେ ଦିନ ହେଲାଣି?
ହେଲାଣି 3.5 ବର୍ଷ।
ଏବେ ଆଉ କ'ଣ ଚାହୁଁଛନ୍ତି, କ'ଣ ଏବେ?
ଚାହୁଁଛନ୍ତି, ସେ ତ ରୋଜଗାର ଆଉ କରିପାରିବେନି, ବସି ରହିଲେ ହ୍ୱିଲ୍ ଚେୟାରରେ ସବୁବେଳେ। ଆଉ ଆମର ଭତ୍ତା ବି ଆମେ କେତେ ଗଲୁଣି, BDO office ଗଲୁଣି, ବ୍ଲକକୁ ଗଲୁଣି 4-5 ଥର, ବର୍ଷେ ହେଲା ପକେଇଲୁଣି, ଆମକୁ କିଛି ସହାୟତା ମିଳୁନି।
ଆପଣ ଜଣେଇଥିଲେ, BDO office ଜଣେଇଥିଲେ?
ହଁ, BDO ଅଫିସକି ଯାଇଥିଲେ, ବ୍ଲକକୁ ବି ଯାଇଛନ୍ତି, ସରପଞ୍ଚକୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କେହି କରୁନାହାନ୍ତି।
ସେପଟେ ରଂଜିତଙ୍କ ରୋଜଗାର ବନ୍ଦ ହୋଇଯିବାରୁ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ତାଙ୍କ ପରିବାର। ସରକାରଙ୍କ ଦ୍ୱାରା ଥିବା ଭିନ୍ନକ୍ଷମ ଭତ୍ତା ଯୋଜନାଟିଏ ପାଇବା ପାଇଁ ସ୍ତ୍ରୀ ବବିତା ବହୁବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଭିନ୍ନକ୍ଷମ ଭତ୍ତା ମିଳିଲେ ତାଙ୍କ ପରିବାର କିଛିଟା ସୁବିଧା ପାଇବେ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ଯେ ରଂଜିତଙ୍କ ଉପରେ ସ୍ଥାନୀୟ ପ୍ରଶାସନର ନଜର କେବେ ପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।